ଜଣେ ଘନିଷ୍ଠ ବନ୍ଧୁ ଏବଂ ମୋ ଗୁରୁଙ୍କର ଯୋଗ୍ୟତମ ଶିଷ୍ୟ ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟ।
କଣ୍ଠେ ଯସ୍ୟ ବିରାଜତେ ହିଁ ଗରଳಂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦ୍ଦୂଳ ଚର୍ମାମ୍ବରಂ ମାୟା ଯସ୍ୟ ରୁଣଧି ବିଶ୍ୱମଖିଳಂ ତସ୍ମୈ ନମଃ ସମ୍ଭବେ ଜମ୍ବୁବତ ଜଳବିନ୍ଦୁବତ ଜଳଜବତ ଜମ୍ବାଳବତ ଜାଲବତ। ଯସ୍ୟ କଣ୍ଠେ ଗରଳ ବିରାଜତେ ଜମ୍ବୁବତ, ଜମ୍ବୁବତ ଜାମୁକୋଳି ପ୍ରାୟ ଯେଉଁ ପ୍ରଭୁଙ୍କର ଗଳଦେଶରେ ବିଷ ଶୋଭା ପାଏ, ଯାହାଙ୍କର ଉତ୍ତମାଙ୍ଗ ମସ୍ତକରେ ଜଳବିନ୍ଦୁବତ ମା ଗଙ୍ଗା ପତିତ ପାବିନୀ ଶୋଭା ପାଆନ୍ତି, ଯାହାଙ୍କର ବାମ ପାର୍ଶ୍ୱରେ ପଦ୍ମଫୁଲ ପ୍ରାୟ ମା ପାର୍ବତୀ ଶୋଭା ପାଆନ୍ତି, ଯାହାଙ୍କର କଟିଦେଶରେ ପଙ୍କିଳ ଅବସ୍ଥାକୁ ଧାରଣ କରି ବ୍ୟାଘ୍ର ଚର୍ମ ଶୋଭା ପାଆନ୍ତି, ଯାହାଙ୍କର ମାୟା ଏ ଅଖିଳ ବ୍ରହ୍ମାଣ୍ଡଙ୍କୁ ଆବୃତ କରିଛନ୍ତି ସେହି ପ୍ରଭୁ ମଙ୍ଗଳମୟ କେଦାରେଶ୍ୱର। ଆଜି ଏ ଯେଉଁ ଆଲୋଚନା ଚକ୍ର ଆମରିସତ୍ୟ ବିକାଶ ପରିଷଦ ତରଫରୁ ଆୟୋଜିତ ହୋଇଛନ୍ତି, ଏ ସ୍ଥାନରେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି ପ୍ରଭୁଙ୍କର ନିକଟରେ ମୋର ପ୍ରାର୍ଥନା। ଆପଣମାନେ ପାଲା ଯେଉଁଠି ମଞ୍ଚ ଯେଉଁଠି ସେଠୁ ପ୍ରାୟ 1.5 କିଲୋମିଟର ଦୂରରେ ଗାଁ ଭିତରେ ପାଲାକାରଙ୍କୁ ବସା ଦିଆଯାଏ। ଖାଦ୍ୟପେୟ ସେଠି, ବସାଘର ସେଠି, କିନ୍ତୁ ପାଲାକାର ପାଲା ଗାଇବା ପାଇଁ ଆସିବେ 1.5 କିଲୋମିଟର ଠାକୁରାଣୀଙ୍କ ମନ୍ଦିରକୁ। ତେଣୁ ପାଲାକାର ଯାହାର ଗୋଡ଼ ଭଲ ନଥିବ, ଆମ ଭଳିଆ ଛୋଟା ଲୋକ, ସିଏ ବି ଆସିବା ସମ୍ଭବ ନୁହଁ। ଗୋଟିଏ ଦିନ ଦୁଇ ପ୍ରହର ସମୟ ଖାଇବା ପରେ ଟିକେ ପଙ୍ଖା ବୁଲୁଛି, ମୁଁ ମୋର ଦଳମେଳଙ୍କ ସହିତ ସେଇ ପଙ୍ଖା ପବନରେ ଟିକେ ବସିଛି। ତାଙ୍କର ସେ କାନ୍ଥରେ, କୋଠଘର କାନ୍ଥରେ କେତେ ଗୁଡ଼ିଏ ନୀତିବାକ୍ୟ ଲେଖାଯାଇଛି। ମୁଁ ଟିକେ ଗୋଟିଏ ଆଡ଼ୁ ଦେଖିଲି, କାହିଁକି ନା କାଳେ ଗୋଟା କ'ଣ ମୋର କାମରେ ଲାଗିଯିବ, ଏଇ ଆଶାରେ ମୁଁ ଦେଖିଲି କାନ୍ଥରେ ଲେଖାଯାଇଛି କେତେ ଗୁଡ଼ିଏ ନୀତିବାକ୍ୟ। ସେ ଗାଁର ଜଣେ ଭଦ୍ରଲୋକ କହିଲେ, ସାରେ କ'ଣ କେଉଁଠି ଭୁଲ ଭଟକା ଅଛି ଦେଖୁନାହାନ୍ତି। ମୁଁ କହିଲି, ହଇଓ, ତମ ଗାଁ ବାଲା ଏଠି ଲେଖିଛନ୍ତି, ମୁଁ କେଉଁ ପଣ୍ଡିତ ଯେ ମୁଁ ତମର ଭୁଲ ବାଛିବି? ନା ନାଇଁ, ତଥାପି ଆପଣ ଟିକେ ଦେଖନ୍ତୁ। ମୁଁ କହିଲି, ଆଖି ପକେଇଲେ ଭୁଲ ବାହାରିବ ନା କ'ଣ? ମୁଁ କହିଲି, ଏଇଠି ଭୁଲ ଅଛି ନା କ'ଣ? ମୁଁ କହିଲି, ଏଠି ଯୋଡ଼େ ଭୁଲ ଅଛି ନା କ'ଣ? ଯୋଡ଼େ ଭୁଲ? ମାତୃଭୂମି ସେ ଲେଖାଯାଇଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ମୁଁ କହିଲି, ଏଠି ଯୋଡ଼େ ଭୁଲ ହେଲା। ତାକୁ ଯିଏ ଲେଖିଛନ୍ତି ତାଙ୍କ ଗାଁର ଜଣେ ପିଜି କରିବା ପରେ ରିସର୍ଚ୍ଚ କରୁଛନ୍ତି, ସେ ଜଗନ୍ନାଥ ସଂସ୍କୃତି ଉପରେ ରିସର୍ଚ୍ଚ କରୁଛନ୍ତି, ସେ ମହୋଦୟ ନିଜେ ଲେଖିଛନ୍ତି। ମୁଁ କହିଲି ଭୁଲ। ସେ ମୋତେ ପଚାରିଲେ ଭୁଲ କ'ଣ ହେଲା? ମୁଁ କହିଲି ହେଉଛି ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଆସିବା ପରେ ମଞ୍ଚରେ ସେ ଭଦ୍ରଲୋକ ଶୁଣିବେ କେଉଁଠୁ, ମୋ ସହିତ ଗୋଟା ଅତି ସାଂଘାତିକ ଯୁକ୍ତିତର୍କ ହେଲା। କହିଲେ, ଆପଣଙ୍କୁ ଆମେ ଯଦି ଠିକ୍ ଆପଣ ବହି ନ ଦେଖେଇ ପାରିବେ ତେବେ ଆମେ ପଇସା ଆପଣଙ୍କୁ ରାତିରେ ଦେବୁନି। ମୁଁ କହିଲି, ମୁଁ ତମ ଡକରାରେ ଆସିନି କି ୟାକୁ ଭୁଲ ଠିକ୍ ହେଇଗଲେ ମୋ ପାଲା ପଇସା ମୁଁ ନ ପାଇବି, ଇଏ ଚୁକ୍ତି ଗାଁ ବାଲାଙ୍କର ନଥିଲା। ତମେ ଯାହା ବୁଝିଛ ତମ ଠିକ୍ ତମ ପାଖରେ ଥାଉ, ମୁଁ ଯାହା ବୁଝିଛି ମୋ ଭୁଲଟା ମୋ ପାଖରେ ଥାଉ। ରାତି ସେ ଲୋକଟି ଥୟ ହେଲାନି, ତାଙ୍କ ଗାଁରେ ଜଣେ ପାଲାକାର ଅଛନ୍ତି, ସେ ଯାଇକି ତାଙ୍କ ପାଖରେ ପହଞ୍ଚିଲା। ତାଙ୍କ ପାଖରେ ପହଞ୍ଚିକି ଏ କଥାଟି କହିବା ପରେ କହିଲା, ମେହେରଙ୍କ ଗ୍ରନ୍ଥାବଳୀଟା ମୋତେ ଦେଖାନ୍ତୁ।
ସେ କହିଲା, ମେହେର ଗ୍ରନ୍ଥାବଳୀ ଦେଖେ ନା, ଯାହା ସେ ଗାୟକ କହିଛନ୍ତି ଠିକ୍, ଚୁପ୍ ହେଇକି ରହିଯା। ଆଉ 5 ରାତ୍ରି ପାଲା ଥିଲା, ସେ ଭଦ୍ରଲୋକଙ୍କୁ ଅବଶ୍ୟ ମୁଁ ମଞ୍ଚରେ ଦେଖି ନାହିଁ। କହିବାର ଉଦ୍ଦେଶ୍ୟ, ଇଏ ପାଲାକାର ମାନେ ଆପଣମାନଙ୍କ ଠାରୁ ସବୁ ଗୁଣରେ କମ୍, ମାନେ ଆର୍ଥିକ, ଶିକ୍ଷାଗତ ଯୋଗ୍ୟତା, ପ୍ରତ୍ୟେକ ପ୍ରକାର ସାମାଜିକ ପ୍ରତିଷ୍ଠା, ସବୁଥିରେ ପାଲାକାରମାନେ ଆପଣଙ୍କଠୁ କମ୍। କିନ୍ତୁ ପାଲାକାର କାହିଁକି ସେ ମଞ୍ଚ ଉପରକୁ ଗଲେ ଆପଣମାନଙ୍କ ଭଳି ପଣ୍ଡିତ ସାମନ୍ତ ବ୍ୟକ୍ତିମାନେ ତଳେ ବସି ଶୁଣିବେ? ହୁଏତ ପାଲାକାର ଗୋଟା ଉଚ୍ଚା ପେଣ୍ଡାଲରେ ମାଇକି ତଳେ ଛାତିରେ ହାତ ବଢ଼େଇ ଡେଣାକୁ ହଲେଇକିରି କହିବ। ସେ ସେତେବେଳେ ତା ମନୋବୃତ୍ତି ଆଣିବାକୁ ଦରକାର। ମୁଁ ଯେଉଁଭଳି ଭାବରେ ଯାହା ଜାଣିଛି, ଏମାନେ ଯେ ବସିଛନ୍ତି ମୋଠୁ ଅଧିକ କେହି ଜାଣିବା ବାଲା ନାହାନ୍ତି। କାରଣ ଯଦି ଜାଣିବା ବାଲା ଅଧିକ ବୋଲି ଆମେ ମନୋଭାବ ଆଣିବୁ, ତେବେ ନିଶ୍ଚିତ ଭାବରେ ଆମେ ଯାହା କହିବୁ ତାହା ଭୁଲ ହେଇଯିବ। ଇଏ ପାଲା ସାହିତ୍ୟ ଭୂଗୋଳ ଠାରୁ ଖଗୋଳ ପର୍ଯ୍ୟନ୍ତ ଆପଣମାନେ ଯାହା ଖୋଜିବେ ତାହା ପାଇବେ। ୟାକୁ ଆମେ ବ୍ୟାଖ୍ୟା କରିବା ପାଇଁ ଯଦି ଗୋଟିଏ ଗୋଟିଏ ଉଦାହରଣ ଦିଆଯାଏ, ଏହା ନିଶ୍ଚିତ ଭାବରେ ଦୀର୍ଘ ସମୟ ଯିବ। ମୁଁ ଗୋଟିଏ କଥା କହିବି। କହୁଥିଲେ, ହଁ, ସମ୍ମାନୀୟ ପ୍ରଧାନ ବାବୁ କହୁଥିଲେ, ଆପଣମାନଙ୍କର ଯଦୁମଣି ସାହିତ୍ୟ ଚଳିଲା ନାହିଁ, ପାଠ୍ୟପୁସ୍ତକରେ ପାଠ୍ୟକ୍ରମରେ ଚଳିଲାନି। କାହିଁକି ଚଳିଲାନି ଆମେ ତା କହିପାରିବାନି, କିନ୍ତୁ ଯଦୁମଣି ସାହିତ୍ୟରେ ଯେଉଁ କ୍ଲିଷ୍ଟତା ଅଛି, ହୁଏତ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା, ସେ ଭାଷାକୁ ଆମେ ବୁଝିବା ମଧ୍ୟ ସମ୍ଭବ ନୁହଁ। ଭୂଗୋଳ ଠାରୁ ଖଗୋଳ ପର୍ଯ୍ୟନ୍ତ ଆମେ ସବୁ ପାଇବା। ଯଥା ଗୋଟେ ଭୌଗୋଳିକ ମତ ମୁଁ ଆପଣମାନଙ୍କ ନିକଟରେ ଦେବି। ସାର୍ କହିଲେଣି ସମୟ ହେଲାଣି, ମୁଁ ମଧ୍ୟ ନିଜେ ବ୍ୟସ୍ତ, କେମିତିକା ଯିବି ବୋଲି। ଗୋଟିଏ କଥା, ମହାକବି କାଳିଦାସଙ୍କର କୁମାର ସମ୍ଭବରୁ ଗୋଟିଏ ଶ୍ଲୋକ, ପୁରେ ତାବନ୍ତମେବାସ୍ୟ ତନୁଅତି ରବିରା ତପಂ ଦୀର୍ଘିକା କମଳ ମେଷା ଯାବନ ମାତ୍ରେ ନ ସାଧ୍ୟତେ। ଗୋଟିଏ ଶ୍ଲୋକ କାଳିଦାସ ଲେଖିଲେ, ତାକୁ ଟୀକାକାର ଯାହା ଟୀକା କରିଛନ୍ତି, ଆମେ ତାକୁ ପାଲାକାର ହିସାବରେ ଶ୍ଲୋକଟି ଘୋଷୁଛୁ, ଟୀକାକୁ ପଢ଼ିକିରି ଅର୍ଥ ବୁଝୁଛୁ। ସେଥିରେ ସେ ଟୀକାକାର ଲେଖିଛନ୍ତି, ତାରକାସୁର ବୋଲି ଗୋଟେ ଅସୁର ଥିଲା, ରାକ୍ଷସ ଥିଲା, ଯାହାର ଭୟରେ ସୂର୍ଯ୍ୟଙ୍କୁ ସେ ନିର୍ଦ୍ଦେଶ ଦେଇଛି, ତୁମେ ଯଦି ତୁମର କିରଣ ଦ୍ୱାରା ଯଦି ମୋ ରାଜ୍ୟରେ କୌଣସି ପ୍ରଜାଙ୍କ ଦେହରୁ ବିନ୍ଦୁଏ ମାତ୍ର ସ୍ୱେଦ ନିର୍ଗତ ହୁଏ, ଘର୍ମ ବାହାରେ, ମୁଁ ତେବେ ତୁମକୁ ଶାସ୍ତି ଦେବି। ତେଣୁ ତା ଭୟରେ ସୂର୍ଯ୍ୟ ନିଜର କିରଣ କମେଇ ଦେଇଛନ୍ତି। କେତେ କିରଣ ଦେଉଛନ୍ତି ନା, ପୋଖରୀରେ ପଦ୍ମଫୁଲଟିଏ ଫୁଟିବା ପାଇଁ ଯେତିକି କିରଣ ଆବଶ୍ୟକ, ପଦ୍ମଫୁଟା କିରଣ ତାରକା ରାଜ୍ୟରେ ସୂର୍ଯ୍ୟ ତା ଭୟରେ ପ୍ରଦାନ କରୁଛନ୍ତି। ଆଚ୍ଛା, ପଦ୍ମଫୁଟା କିରଣ ମାନେ କ୍ଷୀଣ କିରଣ। ଆପଣମାନେ ବିଚାର କରନ୍ତୁ, ବହୁଦିନ ପୂର୍ବେ ଆମେ ପତ୍ରପତ୍ରିକାରେ ପଢ଼ୁଥିଲୁ, ସେତେବେଳେ ତ ଟିଭିର ବ୍ୟବହାର ନଥିଲା। ବୃହସ୍ପତି ଗ୍ରହରୁ ଖଣ୍ଡେ ଖସି ପଡ଼ିବ, କେଉଁଠି ପଡ଼ିବ, ବିଶ୍ୱ ଆତଙ୍କିତ ହୋଇଥିଲା। ଆଚ୍ଛା, ଯେଉଁ ବୃହସ୍ପତି ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ତାଙ୍କ ଭଳି କେତେ ଗ୍ରହ ଉପଗ୍ରହ ଘୂର୍ଣ୍ଣୀଭୂତ ସୂର୍ଯ୍ୟଙ୍କର ନିକଟରେ, ଯେଉଁ ସୂର୍ଯ୍ୟଙ୍କର କିରଣ କେତେ ଦୂରରେ ଥାଇ ଆମେ ସନଷ୍ଟ୍ରୋକରେ, ଆମର ଅଂଶୁଘାତରେ ଆମେ ପୀଡ଼ିତ ହେଉଛେ, ସେ ସୂର୍ଯ୍ୟ ପୁଣି ଜଣଙ୍କ ଭୟରେ କିରଣ କମେଇ ଦେଲେ, ଏହା କେତେ ଦୂର ସମୀଚୀନ? ଆଜି ଯଦି ଶିକ୍ଷିତ ପୁଅ ଝିଅମାନେ ଇଏ ଅର୍ଥଟାକୁ ପାଲାକାର ମୁଖରୁ ଶୁଣିବେ, ସେ କାହିଁକି ପାଲା ଶୁଣିବେ? କାହିଁକି ପାଲା ପ୍ରତି ତାଙ୍କର ଆଗ୍ରହ ରହିବ? ୟା ଭିତରେ କାଳିଦାସ ଭୌଗୋଳିକ ମତ ଦେଇଛନ୍ତି, ତାର ଉଚିତ ଅର୍ଥ ଆମେ ଖୋଜିବା ଦରକାର, ଖୋଜିକି ପ୍ରକାଶ କରିବା ଦରକାର। ଯେଉଁ ତାରକାର ରାଜ୍ୟଟା ଯେଉଁ ଅଞ୍ଚଳରେ, ସେଠି ସୂର୍ଯ୍ୟଙ୍କର ପ୍ରଖର କିରଣ ନାହିଁ, ପଦ୍ମଫୁଟା କିରଣ, ଅତି କ୍ଷୀଣ କିରଣ ସେ ପ୍ରଦାନ କରିଥାନ୍ତି। ଯଥା ଆପଣମାନଙ୍କର ସାଇବେରିଆ ଅଞ୍ଚଳ, ଯେଉଁଠି ସୂର୍ଯ୍ୟ ମାତ୍ର 18 ଡିଗ୍ରୀ ଆଙ୍ଗଲରେ ଉଦୟ ହୁଅନ୍ତି, କ୍ଷୀଣ କିରଣ ପଡ଼େ, ସେଠି ଆପଣମାନଙ୍କର ତାରକାସୁରର ରାଜ୍ୟ, ଯାହାକି ଭୌଗୋଳିକ ମତ ଆପଣମାନଙ୍କର କାଳିଦାସ ପ୍ରଦାନ କଲେ। ଆଉ ବହୁ କଥା କହିବା ପାଇଁ ଥିଲେ ମଧ୍ୟ ସମୟ ଅଭାବ। ବ୍ୟାକରଣଗତ କଥା ଖାଲି ପଢ଼ି ଦେଉଛି, ଅର୍ଥ କରୁନି। ବୁଲାଇ ନିଜ ନବରେ ପଞ୍ଚରତ୍ନ ସ୍ଥାଳୀ, ବଜ୍ର ଧରି ଶତମନ୍ୟୁ ପରାଏ ସେ ଝଳି। ବିକାଶରେ ପଦ୍ମରାଗ ସବିତା ପ୍ରତିଭା, ବହିଛି ସେ ମାରକତି ହୋଇ ରତି ଶୋଭା। ବିଦ୍ରୁମେ ମହା ଉଜ୍ଜଳ ଅଟବୀ ସଦୃଶ, ବହି ଗର୍ଭେ ମୋତି ସୁକ୍ତି ଏ ତ୍ରିବିଧ ଶ୍ଲେଷ। କବି ସମ୍ରାଟ ଭଞ୍ଜଙ୍କର ବୈଦେଶ ବିଳାସ। ଜରତା ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ଗୋଟେ ପଞ୍ଚରତ୍ନ ସ୍ଥାଳୀ ଲୋମପାଦ ରାଜା ନିଜ ରାଜ୍ୟରେ ବୁଲେଇଲେ, ଯିଏ ଋଷ୍ୟଶୃଙ୍ଗକୁ ଆଣିବ ଇଏ ପଞ୍ଚଥାଳି ପଞ୍ଚରତ୍ନ ଥିବା ସ୍ଥାଳୀକୁ ପାଇବ। ବାବୁ ଭଞ୍ଜ କିନ୍ତୁ ତା କହିଲେନି। ଶେଷ ବେଳକୁ ସେ ତିନୋଟି ପଦ ଲେଖିଲେ, କ'ଣ ରତ୍ନ ଅଛି ତାହା ପ୍ରକାଶ କରିବା ସହିତ ଶେଷରେ ଲେଖିଲେ, ବହି ଗର୍ଭେ ମୋତି ସୁକ୍ତି ଏ ତ୍ରିବିଧ ଶ୍ଲେଷ। ଶ୍ଲେଷ ଅଳଙ୍କାର କାହାକୁ କହନ୍ତି, ୟାକୁ ଯଦି ଆମେ ନ ବୁଝିବୁ ଆପଣଙ୍କ ପାଖରେ ବୁଝେଇବା ସମ୍ଭବ ନୁହଁ। ଯେଉଁଥିରେ ଆପଣମାନେ ସମାଜ ସଂସ୍କାର, ଯେଉଁଥିରେ ଆପଣମାନେ କେମିତି ଶାଶୁ ବୋହୂରେ ଚଳିବେ, ଭାଇ ଭଉଣୀରେ ସମ୍ପର୍କ କ'ଣ, ବାପ ପୁଅରେ ସମ୍ପର୍କ କ'ଣ, ମା ପୁଅରେ ସମ୍ପର୍କ କ'ଣ, ବିଭିନ୍ନ ପ୍ରକାର ସାମାଜିକ ପାରିବାରିକ ତଥ୍ୟ ଆମେ ଯେଉଁ ଶାସ୍ତ୍ରରୁ ପାଉ ତାକୁ କିଛି କିଛି ଆପଣମାନଙ୍କ ନିକଟରେ ଅଧ୍ୟୟନ କରି ଏ ପାଲାକାର ପ୍ରକାଶ କରିଥାନ୍ତି। କିନ୍ତୁ ଆମେ ଯାହା ପ୍ରକାଶ କରୁ ତାହା ଆପଣଙ୍କର ହାତ ପାଇଲା ଭଳି ଯଦି ଆମେ ଥାଳିଟି ନ ଥୋଇବୁ, ଆପଣ କେବେ ହେଲେ ହସ୍ତ ପ୍ରସାରିତ କରି ଖାଦ୍ୟ ଗ୍ରହଣ କରିବେ ନାହିଁ। ଆମର କର୍ତ୍ତବ୍ୟ ହାତ ପାଇଲା ଭଳି ଥାଳିଟା, ଖାଦ୍ୟ ଥାଳିଟା ରଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯୁଗୋପଯୋଗୀ କଥା, ପୁରାଣ କଥାକୁ ଲକ୍ଷ୍ୟ କରି ଆମେ ଯୁଗୋପଯୋଗୀ କଥା କହିବା, ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆଉ ବିଶେଷ କିଛି କହୁନି, ସମୟ ଅଧିକ ହେଲାଣି। ଜୟ ଜଗନ୍ନାଥ। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଧନ୍ୟବାଦ। ଆମର ତ୍ରିଲୋଚନ ସାର୍ ଥରେ କହିଥିଲେ, ମୁଁ ଭାଷଣ ଦେବାକୁ ଗଲି, ତ୍ରିଲୋଚନ ସାର୍ କହିଲେ ବୋଲେ ଜଣେ ମାଷ୍ଟର ସେ କ୍ଲାସ୍ କଲେ 45 ମିନିଟ୍ କହିବ, ଜଣେ ପାଲା ଗାୟକ ଷ୍ଟେଜକୁ ଗଲେ 4 ଘଣ୍ଟା କହିବ। ଇଏ ମୋତେ ଡାକିବା ପୂର୍ବରୁ ସେ ଏଇ କଥା ଟିକେ କହିଲେ, ତେଣୁ ତାକୁ ଚାହିଁକିରି ଟିକେ ଟାଇମ୍ ରଖି ପାଲା ଗାୟକ ତ କହିଲେ କହୁଛନ୍ତି କହୁଛନ୍ତି। ଯାହା ହଉ ଚକ୍ରଧର ବାବୁ ବହୁତ ଭଲ କଥା ମୁଁ କହିଲେ। କାଳିଦାସଙ୍କ ସାହିତ୍ୟରେ ସବୁ ଅଛି, ଭୂଗୋଳ ଅଛି, ବିଜ୍ଞାନ ଅଛି। ଆପଣଙ୍କର ମେଘଦୂତ କାବ୍ୟ, ମେଘ ବାହାରିବ କୋଉଠୁ ନା ଆମର ଚିତ୍ରକୂଟ, ଆପଣଙ୍କର ଉତ୍ତର ଭାରତରୁ ବାହାରିବ, ଦକ୍ଷିଣ ଭାରତକୁ ଯିବ। ଗଲାବେଳେ ବାଟରେ କ'ଣ ଦେଖିବ, କୋଉ ନଈ, କୋଉ ସହର, କୋଉ ଗାଁ, କୋଉ ଗଣ୍ଡା, ଜନଜୀବନ କେମିତି, ଖାଦ୍ୟପେୟ, ଆଚାର ବିଚାର, କୋଉ ପାହାଡ଼ ପର୍ବତ, ସବୁ ସମଗ୍ର ଭୌଗୋଳିକ ଚିତ୍ର ମେଘଦୂତ କାବ୍ୟରେ ଥୁଆ ହେଇଛି। ଚନ୍ଦ୍ରର ଯୋଉ କଳଙ୍କ ଯାହାକୁ ପୁରାଣ କହୁଛି, ଆଜି ବିଜ୍ଞାନ ତାକୁ କହୁଛି ଏଇଟା କଳଙ୍କ ନୁହଁ, ଏଇଟା ବଡ଼ ବଡ଼ ଖାଲ ଗାତ। ଏଇଟା ବହୁ ପୂର୍ବରୁ କାଳିଦାସ କହିଛନ୍ତି, ଆଜି ବିଜ୍ଞାନ ନୁହଁ। ଇନ୍ଦୌ ଯଦ୍ଦଳିତେନ୍ଦ ନୀଳ ସକଳଂ ଶ୍ୟାମಂ ଦରିଦୃଶ୍ୟତେ। ଇନ୍ଦୌ ବୋଲେ ଚନ୍ଦ୍ରରେ, ଯତ ଦଳିତେନ୍ଦ୍ର ନୀଳ ସକଳಂ ଶ୍ୟାମଂ ଦରି ଦୃଶ୍ୟତେ। ଶ୍ୟାମ ବୋଇଲେ କଳା, ଦରି ବୋଇଲେ ଗୁମ୍ଫା। ଚନ୍ଦ୍ର ଦେହରେ ଗୋଟେ କଳା ଗୁମ୍ଫା ଦେଖାଯାଉଛି, ଏଇଟା ଗୁମ୍ଫା, ଏଇଟା କାଳିଦାସ କହିଛନ୍ତି ତାକୁ, ଆମ ଭାରତର ସାହିତ୍ୟରେ ଅଛି। ବିଜ୍ଞାନ ଅଧିକା କଥା କହିନି, ତେଣୁ ଧନ୍ୟବାଦ ଦେଉଛି, ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି। ବର୍ତ୍ତମାନ